ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ ଆଉ ତୁମର ପଢ଼ାପଢ଼ି ଭଲରେ ଚାଲିଥିବ। ଆସ, ଆଜି ଆମେ ଇଂଲିଶର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ପଢ଼ିବା। ଦେଖିକି ଜାଣିପାରୁଥିବ, ସେ ଚାପ୍ଟରଟା ହେଉଛି କୋଶ୍ଚିନ୍ ଟ୍ୟାଗ୍। ଖାଲି ପଢ଼ିବାନି ତ, ଏଇ ଚାପ୍ଟରରୁ ପରୀକ୍ଷାରେ କେମିତି ପ୍ରଶ୍ନ ଆସେ ଆଉ ସେଇ ସବୁ ପ୍ରଶ୍ନକୁ କେମିତି ଆମେ ସହଜରେ କରିପାରିବା, ତାହା ମଧ୍ୟ ଡିସ୍କସନ୍ କରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଭିଡ଼ିଓ କୋଶ୍ଚିନ୍ ଟ୍ୟାଗ୍ର କମ୍ପ୍ଲିଟ୍ ଭିଡ଼ିଓ। କାହିଁକି ନା ଆଜିର ଭିଡ଼ିଓରେ ତୁମେ ପାଇବ କୋଶ୍ଚିନ୍ ଟ୍ୟାଗ୍ର ଥିଓରି ଆଉ MCQ। ତେଣୁ ମନ ଦେଇ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ, ଯାହାଫଳରେ ପରୀକ୍ଷାରେ ଯାହା ପ୍ରଶ୍ନ ଆସିବ ଏଇ ଚାପ୍ଟରରୁ ନିଶ୍ଚୟ ତୁମେ କରିପାରିବ। ଖାତା ପେନ୍ ଧରି ଟିକେ ବସିଥିବ, କାହିଁକି ନା ଯାହା ଶିଖିବାକୁ ମିଳିବ ଟିକେ ଟିକେ ଲେଖିଦେଉଥିବ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ପ୍ରଥମେ ବୁଝିବା କୋଶ୍ଚିନ୍ ଟ୍ୟାଗ୍ କ'ଣ। କୋଶ୍ଚିନ୍ ଟ୍ୟାଗ୍ ହେଉଛି ଗୋଟେ ଛୋଟ କୋଶ୍ଚିନ୍ଟେ, ସର୍ଟ କୋଶ୍ଚିନ୍ଟେ, ଯାହା ଷ୍ଟେଟମେଣ୍ଟ ମାନେ ସେଣ୍ଟେନ୍ସ ଯେଉଁ ଦେଇଥିବ ତାହା ଏଣ୍ଡରେ, ଶେଷରେ ଯୋଡ଼ାଯାଏ। କାହିଁକି ଯୋଡ଼ାଯାଏ? କନଫର୍ମେସନ୍ ପାଇଁ। ଏକ୍ଜାମ୍ପଲ୍ ଦେଖିନିଅ, "Sneha came here last night." ଏଇ ସେଣ୍ଟେନ୍ସଟା ଦିଆହେଇଛି, ତାର କୋଶ୍ଚିନ୍ ଟ୍ୟାଗ୍ କ'ଣ ହବ? ଡିଡିଣ୍ଟ ସି। କେମିତି ହେଲା ଦେଖ, ଆମେ ଏଇ ଯୋଉ ବିରାମ ଚିହ୍ନ, ପଞ୍ଚୁଏସନ୍ ମାର୍କ, କମା ଆଉ ଶେଷରେ ପ୍ରଶ୍ନ ଚିହ୍ନ ଲଗେଇଲେ, did auxiliary ଭର୍ବର ସାହାଯ୍ୟ ନେଲେ, ଆଉ ଏଇ ଯୋଉ ସି, ସି କ'ଣ? ପ୍ରୋନାଉନର ସାହାଯ୍ୟ ମଧ୍ୟ ନେଲେ। ଟିକେ ରୁଲ୍ ଦେଖିନେବା, ଅଳ୍ପ କିଛି ରୁଲ୍ ଅଛି, ଦେଖିନେଲେ ସହଜରେ ଆମେ କୋଶ୍ଚିନ୍ ଟ୍ୟାଗ କରିପାରିବା। ପ୍ରଥମ ରୁଲ୍, ଆମର ଅକ୍ସିଲାରୀ ଭର୍ବ ଲାଗିବ ଆଉ ପ୍ରୋନାଉନ୍ ଲାଗିବ, ମେନ୍ ଭର୍ବ ଲଗେଇବ ନାହିଁ। ପ୍ରୋନାଉନ୍ ବଦଳରେ ତୁମେ ନାଉନ୍ ଲଗେଇଦବନି, ନାଉନ୍ ଜମା ଲାଗିବନି, ମେନ୍ ଭର୍ବ ଜମା ଲାଗିବନି। ବୁଝିହେଲା ତ? ତାହେଲେ ଏଇ ଏକ୍ଜାମ୍ପଲଟା ଦେଖ, "He has done his homework." ଆମେ ଦେଖିବା, ଏଇଟା ହେଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ଆଉ ଡନ୍ଟା ମେନ୍ ଭର୍ବ। ତେଣୁ ଆମେ ଅକ୍ସିଲାରୀ ଭର୍ବ ହାଜ୍ ଲଗେଇବା। ଦେଖ, ଲାଗିଛି ହାଜ୍, ତାପରେ not ଲଗେଇଲେ, ଏନ୍ ଆପୋଷ୍ଟ୍ରଫ ଟି ମାନେ କଣ୍ଟ୍ରାକ୍ଟେଡ ଫର୍ମରେ ଲଗେଇଲେ, ମାନେ ଛୋଟେଇକି ଟିକେ ଲଗେଇଲେ। ଆଉ ଦେଖ, ପ୍ରୋନାଉନ୍ ହି ଲାଗିଛି, ଯୋଉ ପ୍ରୋନାଉନଟା ଏଠି ସବଜେକ୍ଟ ଭାବରେ ଥିଲା ବାକ୍ୟ ଆରମ୍ଭରୁ, ତାକୁ ଲଗେଇଲେ, ଶେଷରେ ପ୍ରଶ୍ନ ଚିହ୍ନ ଯୋଡ଼ିଲେ। ଦେଖ, ସେଇ ବାକ୍ୟଟାକୁ ଟିକେ ପରିବର୍ତ୍ତନ କରିଦେଇଛି ମୁଁ। "Rohit has done his homework." କ'ଣ ହେଇଛି? ହି ବଦଳରେ ରୋହିତ ଲାଗିଛି। ତାର ମଧ୍ୟ ହାଜଣ୍ଟ ହି ହେଉଛି କୋଶ୍ଚିନ୍ ଟ୍ୟାଗ। କାହିଁକି ହେଲା ନା ଏଇ ହାଜ୍ ହେଉଛି ଅକ୍ସିଲାରୀ ଭର୍ବ, ଏଠି ଲାଗିଗଲା, ଆଉ ରୋହିତ ତ ନାଉନ୍, ନାଉନ୍ ଲାଗିବନି। ତେଣୁ ରୋହିତ ବଦଳରେ ଆମେ ହି ଲଗେଇଲେ। କାହିଁକି ହି ଲଗେଇଲେ? କାହିଁକି ରୋହିତ ହେଉଛି ମାସ୍କୁଲାଇନ୍ ଜେଣ୍ଡର, ପୁଲ୍ଲିଙ୍ଗ, ପୁଅ ପିଲାଟେ। ତା ବଦଳରେ ଆମେ ପ୍ରୋନାଉନ୍ ହି ଲଗେଇବା। ବୁଝିହେଲା ତ? ଏଇଠି ଦେଖୁନ, ସ୍ନେହା ଥିଲା ଫେମିନାଇନ୍ ଜେଣ୍ଡର, ସ୍ତ୍ରୀଲିଙ୍ଗ, ସେଇଥିପାଇଁ ଆମେ ସି ଲଗେଇଲେ। ଏଠି କିନ୍ତୁ ହି ଲଗେଇଲେ, ଯେହେତୁ ମାସ୍କୁଲାଇନ୍ ଜେଣ୍ଡର ଥିଲା। ଦେଖିବା ନେକ୍ସଟ ରୁଲ୍ କ'ଣ। ନେକ୍ସଟ ରୁଲ୍ କହୁଛି, ଯୋଉ ଷ୍ଟେଟମେଣ୍ଟ ଦେଇଥିବ, ଯୋଉ ସେଣ୍ଟେନ୍ସ ଦେଇଥିବ ଆଉ ଯୋଉ କୋଶ୍ଚିନ୍ ଟ୍ୟାଗ ଆମେ କରିବା, ଦିଟାର ଟେନ୍ସ ସେମ୍ ରହିବ। ଏଇ ବାକ୍ୟଟି ଦେଖ, "They did not go there last week." ଜାଣିପାରୁଥିବ ଏଇଟା ପାଷ୍ଟ ଟେନ୍ସରେ ଅଛି। ଡିଡ୍କୁ ଦେଖିକି ଜାଣିପାରିଲ ନା? ଦେଖ, ତାର ଯୋଉ କୋଶ୍ଚିନ୍ ଟ୍ୟାଗ ଆମେ କଲେ, did ଦେ, ଏଇଟା ଦେଖ, ଏଇଟା ବି ପାଷ୍ଟ ଟେନ୍ସରେ ଅଛି। ଟେନ୍ସ ଚେଞ୍ଜ କରିବ ନାହିଁ, ଯେମିତି ଆମେ ପାସିଭ ଭଏସରେ କରୁଥିଲେ। ଦେଖିଛ ତ ସେ ଭିଡ଼ିଓଟା? ନହେଲେ ଦେଖିନବ, ଡେସ୍କ୍ରିପସନରେ ଲିଙ୍କ ଦେଇ ନଉଛି। ତେଣୁ ଯୋଉ ସେଣ୍ଟେନ୍ସ ଆଉ ଯୋଉ କୋଶ୍ଚିନ୍ ଟ୍ୟାଗ, ତାର ଟେନ୍ସ ସମାନ ରହିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ? ପଜିଟିଭ ସେଣ୍ଟେନ୍ସ ଯଦି ଦେଇଛି, ତାହେଲେ ଆମେ ତାର ଯୋଉ କୋଶ୍ଚିନ୍ ଟ୍ୟାଗ କରିବା, ସେଇଟା ହେଇଯିବ negative question tag. Positive sentence ତାର ଟ୍ୟାଗ ହବ ନେଗେଟିଭ। ଏକ୍ଜାମ୍ପଲ, ଏଇ ପୂର୍ବ ଏକ୍ଜାମ୍ପଲ ଦେଖିନିଅ, "Rohit has done his homework." ଏଇଟା ପଜିଟିଭ ସେଣ୍ଟେନ୍ସ, ସେଇଥିପାଇଁ ଟ୍ୟାଗ କଲା ବେଳକୁ ଏପଟେ ଦେଖ, ଆମେ not ଲଗେଇଛେ। ବୁଝିପାରିଲ ତ? "Sneha came here last night." ଏଇଟା ବି ପଜିଟିଭ ସେଣ୍ଟେନ୍ସ, ତାର ଟ୍ୟାଗ ଯୋଉ କଲେ, ଏଠି ଦେଖ, not ଲଗେଇଛେ। ଆଣ୍ଡ ଭାଇସ୍ ଭର୍ସା, ମାନେ ଯଦି ନେଗେଟିଭ ସେଣ୍ଟେନ୍ସ ଦେଇଥିବ, ତାହେଲେ ତାର ଟ୍ୟାଗଟା ହବ ପଜିଟିଭ। ଏଇ ଦେଖ, ଏଇ ଯୋଉ ସେଣ୍ଟେନ୍ସଟା ଦେଇଥିଲା, "They did not go there last week," negative ସେଣ୍ଟେନ୍ସଟା ନାହିଁ, not ଏପଟେ ଲାଗିଛି, ତେଣୁ ଏପଟେ ହବ ପଜିଟିଭ କୋଶ୍ଚିନ୍ ଟ୍ୟାଗ, ମାନେ not ଲାଗିବ ନାହିଁ। ବୁଝିପାରିଲ ତ? ଆଉ ଗୋଟିଏ କଥା ମନେ ରଖ, ଯେତେବେଳେ ଆମେ ନେଗେଟିଭ କୋଶ୍ଚିନ୍ ଟ୍ୟାଗ କରିବା, କେତେବେଳେ କରିବା? ଯେତେବେଳେ ପଜିଟିଭ ସେଣ୍ଟେନ୍ସ ଦେଇଥିବ, ନେଗେଟିଭ କୋଶ୍ଚିନ୍ ଟ୍ୟାଗ ତାର ଆମେ କରିବା, ସେତେବେଳେ ଅକ୍ସିଲାରୀ ଭର୍ବ ଆଉ not ତାର କଣ୍ଟ୍ରାକ୍ଟେଡ ଫର୍ମ ଲଗେଇବା, ମାନେ ଏମିତି ଡିଡିଣ୍ଟ, ମାନେ did not ଲେଖିବା ନାହିଁ, ତାକୁ ଟିକେ କଣ୍ଟ୍ରାକ୍ଟ କରିନେବା, ସଂକୁଚିତ କରିନେବା, ଏମିତି ଲେଖିନେବା। ଆଉ ଏଇଟା କ'ଣ? Will not. Will not ନ ଲେଖି ଆମେ ଲେଖିବା ଓଣ୍ଟ। ବୁଝିପାରିଲ ତ? କିଛି କଣ୍ଟ୍ରାକ୍ଟେଡ ଫର୍ମ ଦେଖିନେବା।
ଏଗୁଡ଼ା ସବୁ କଣ୍ଟ୍ରାକ୍ଟେଡ ଫର୍ମ। Is not, ତାକୁ ଆମେ ଲେଖିବା ଏମିତି ଇଜିଣ୍ଟ। ଆର୍ not, ତାକୁ ଲେଖିବା aren't। Were not, weren't। Was not, wasn't। Do not, don't। Does not, doesn't। ଦେଖିପାରୁଛ ତ? Did not, ଦେଖୁଛ ପାଖାପାଖି ଆମେ କେମିତି ଲେଖିଛେ, ଆପୋଷ୍ଟ୍ରଫ ଯୋଡ଼ିଛେ, ମାନେ ସର୍ଟ କରିଦେଇଛେ, ତାକୁ କଣ୍ଟ୍ରାକ୍ଟ କରିଦେଇଛେ। Didn't, has not, hasn't, have not, haven't, had not, hadn't, shall not, shan't। ଦେଖ, ଚେଞ୍ଜ ହେଇଛି ସ୍ପେଲିଂ। Will not, won't, ଏଇଟା ବି ମନେ ରଖିବା କଥା। Would not, wouldn't, should not, shouldn't, can not, can't. ଦେଖ, ଏଇଟା ବି ଦେଖିବା କଥା, କାହିଁକିନା can not, ଦିଟା ଏନ୍, ଗୋଟିଏ ଏନ୍ ରହିଲା, ଆପୋଷ୍ଟ୍ରଫ ରହିଲା ଆଉ ଟି ରହିଲା। Could not, couldn't, may not, mayn't, might not, mightn't, must not, mustn't, ନାଇଁ, need not, needn't, dare not, daren't। ବୁଝିପାରିଲ ତ? ମନେ ରଖିବା କଥା ଏଇଗୁଡ଼ା ସବୁ। କୋଉଗୁଡ଼ାକ? ଏଇ ଯୋଉ ଓଣ୍ଟ କହିଲି, କ୍ୟାଣ୍ଟ କହିଲି, ଏଗୁଡ଼ା ସବୁ ମନେ ରଖିବ। ଆଉ ଗୋଟିଏ କଥା ଆମେ ପଢ଼ିବା ସେ ରୁଲଟା ଏଇ ଦେଖିନିଅ। ଯେତେବେଳେ ମେନ୍ ଭର୍ବ ବା ଅକ୍ସିଲାରୀ ଭର୍ବ ଭାବରେ ଲାଗିଥିବ ଆମ୍, ସେତେବେଳେ ଆମେ ପଜିଟିଭ କୋଶ୍ଚିନ୍ ଟ୍ୟାଗ ଯଦି କରିବା, ମାନେ ସେଣ୍ଟେନ୍ସଟା ନେଗେଟିଭ ଦେଇଥିବ। ଏଇଠି ଯେମିତି ଦେଖ, ନେଗେଟିଭ ସେଣ୍ଟେନ୍ସଟା ଦେଇଛି, not ଲାଗିଛି। ଏପଟେ କ'ଣ କରିବା? Am I. ବୁଝିପାରିଲ ତ? ଆମ୍ ଏଠି ମେନ୍ ଭର୍ବ, ମେନ୍ ଭର୍ବ ହଉ କି ଅକ୍ସିଲାରୀ ଭର୍ବ ହଉ, ଆମ୍ ଲାଗିଛି ମାନେ ଆମେ ଆମ୍ ଲଗେଇବା। ବୁଝିପାରିଲ ତ? ଯଦି ନେଗେଟିଭ ସେଣ୍ଟେନ୍ସ ଦେଇଛି, ଆମ୍ ଲଗେଇଲେ ଆଉ ଏଇ ଆଇଟା ଏଠି ଲଗେଇ ନେଲେ। କିନ୍ତୁ ଯେତେବେଳେ ଆମେ ନେଗେଟିଭ କୋଶ୍ଚିନ୍ ଟ୍ୟାଗ କରିବା, ମୁଁ ତୁମକୁ କହିଛି ନେଗେଟିଭ କୋଶ୍ଚିନ୍ ଟ୍ୟାଗ କେତେବେଳେ କରିବା? ଯେତେବେଳେ ସେଣ୍ଟେନ୍ସଟା ପଜିଟିଭ ଦେଇଥିବ। ଏଇ ଦେଖ, "I am fine", positive sentence। ତାର ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ କରିବା, ନେଗେଟିଭ ତ କରିବା, କିନ୍ତୁ ତୁମେ କହିବ "am not I", ଭୁଲ ହେଇଯିବ, ଜମା କରିବନି। କ'ଣ କରିବ? ଆରଣ୍ଟ I. ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏଇଟା କୋଶ୍ଚିନ୍ ଆସେ। ଆଉ ଦେଖ, ଯଦି ସେଣ୍ଟେନ୍ସ ଆରମ୍ଭ ହେଇଥିବ this ବା ଦ୍ୟାଟ୍ରେ, ତା ପାଇଁ ଆମେ ପ୍ରୋନାଉନ୍ କ'ଣ ଲଗେଇବା? ଇଟ୍ ଲଗେଇବା। ଏଇ ଦେଖ example, "This is a useful book, isn't it?" This ରହିଲାନି। This ବା ଦ୍ୟାଟ୍ ପାଇଁ ଆମେ ଲଗେଇବା ଇଟ୍। ସେମିତି this ବା those ପାଇଁ ଆମେ ଲଗେଇବା ଦେ। ଏଇ ଦେଖ, "These pens are mine." ଦେଖ, ଦିଜ୍ରେ ଆରମ୍ଭ ହେଇଛି। These ବା ଦୋଜ୍ରେ ଆରମ୍ଭ ହେଲେ ଆମେ ପ୍ରୋନାଉନ୍ ଲଗେଇବା ଦେ, ଆରଣ୍ଟ ଦେ। ମନେ ରହିଲା ତ? ଆଉ ଅଳ୍ପ କିଛି ରୁଲ୍ ଅଛି, ଦେଖିନେବା। If there is an auxiliary verb in the sentence, it is used to form the question tag. ଏଇଟା ମୁଁ ଆଗରୁ କହିସାରିଛି। ଯଦି ଅକ୍ସିଲାରୀ ଭର୍ବ ଅଛି, ତାହେଲେ ଭଲ କଥା, ସେଇଟା ହିଁ ବ୍ୟବହାର ହେବ। ଏଇ ଦେଖ, ଡଜ୍ ହେଲା ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା, କିନ୍ତୁ ୱାର୍କଟା ମେନ୍ ଭର୍ବ। ଆମେ ଏଇ ଡଜ୍ ମାନେ ଏଇ ଅକ୍ସିଲାରୀ ଭର୍ବର ସାହାଯ୍ୟ ନେଲେ, ଡଜ୍ କଲେ। ଯେହେତୁ ଏଇ ସେଣ୍ଟେନ୍ସଟା ନେଗେଟିଭ ଥିଲା, not ଲାଗିଥିଲା, ତେଣୁ ଏପଟଟା ହବ, ଟ୍ୟାଗଟା ହବ ପଜିଟିଭ। ଆମେ not ଲଗେଇବାନି। ଆଉ ମୋହିତ ନାଉନ୍, ତା ବଦଳରେ ଆମେ ପ୍ରୋନାଉନ୍ ହି ଲଗେଇବା। ଯଦି ଏଇ ରୁଲଟା କହିଲା, if the sentence does not have an auxiliary verb, auxiliary verb ନଥିଲେ ଆମେ ଲଗେଇବା do, does ଆଉ did. Do, does କେତେବେଳେ ଲଗେଇବା? ପ୍ରେଜେଣ୍ଟ ଟେନ୍ସରେ। Did କେତେବେଳେ ଲଗେଇବା? ପାଷ୍ଟ ଟେନ୍ସରେ। ଏଇ ଦେଖିନିଅ ଏଇ ବାକ୍ୟଟି, "Your sister cooks well." Tense କ'ଣ? Present tense. ଆମେ କ'ଣ ଲଗେଇବା? କୁକ୍ସ ଯୋଉ ମେନ୍ ଭର୍ବ, ତାକୁ ଭାଙ୍ଗି ନେବା, ଡଜ୍ ଯୁକ୍ତ କୁକ୍, ଡଜ୍ ଯୁକ୍ତ କୁକ୍। ଏବେ ଆସିଗଲା ଡଜ୍, ଡଜ୍ର ବ୍ୟବହାର କରିବା, ଡଜଣ୍ଟ ସି। Not କାହିଁ ଲଗେଇଲେ? କାହିଁକିନା ସେଣ୍ଟେନ୍ସଟା ଥିଲା ପଜିଟିଭ, ସେଇଥିପାଇଁ not ଲଗେଇଲେ। ଏଇ ବାକ୍ୟଟା ଦେଖ, "Sneha came here last night." ଦେଖ, ଏଇ ବାକ୍ୟଟା କେମ୍ ଦେଖିକି ଜାଣିପାରୁଥିବ, କେମ୍ଟା ହେଉଛି କ'ଣ? V2, ଭର୍ବର ସେକେଣ୍ଡ ଫର୍ମ। ତା ମାନେ ସେଇଟା ହେଉଛି did plus କମ୍। ତେଣୁ ଆମେ ଏଇ ଯୋଉ ଅକ୍ସିଲାରୀ ଭର୍ବ did, ତାହାରି ସାହାଯ୍ୟ ନେବା। ଯେହେତୁ ସେଣ୍ଟେନ୍ସଟା "Sneha came here last night" positive ଥିଲା, ନେଗେଟିଭ କରିବା, not ଲଗେଇବା ଆଉ ସ୍ନେହା ପାଇଁ ପ୍ରୋନାଉନ୍ ଲଗେଇବା। ସ୍ନେହାଟା ନାଉନ୍, ଗୋଟେ ବ୍ୟକ୍ତିର ନାଁ, ତାକୁ ଲଗେଇବାନି, ତା ପାଇଁ ପ୍ରୋନାଉନ୍ ସି ଲଗେଇବା। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ରୁଲ୍ କ'ଣ ଅଛି। ଯଦି ଗୋଟେ ସେଣ୍ଟେନ୍ସରେ ଥିବ ଏଇ ୱାର୍ଡ ଗୁଡାକ, ମନେ ରଖିବ: hardly, scarcely, barely, rarely, seldom, little, few, not, never, none, neither, nothing, nobody।
ଏଗୁଡ଼ା ତ ସହଜ, not ଜାଣିପାରୁଥିବ ନେଗେଟିଭ ୱାର୍ଡଟା। ନେଭର, ନନ୍ ସବୁ ଏନ୍ ଆରମ୍ଭ ହେଇଛି, ନାଇଦର ଏନ୍ ବି ଆରମ୍ଭ ହେଇଛି, ନଥିଙ୍ଗ, ନୋ ବଡି, ଏଗୁଡ଼ା ସବୁ ନେଗେଟିଭ ୱାର୍ଡ। ତା ସହିତ ଏଗୁଡ଼ା ବି ମନେ ରଖିବ, hardly, scarcely, barely, rarely, seldom, little, few, ଏଗୁଡ଼ା ଲାଗିଥିଲେ ଏଇଟା ସେ ଭାବିବ ସେ ସେଣ୍ଟେନ୍ସଟା ହେଉଛି ନେଗେଟିଭ, ତାର ଟ୍ୟାଗ କରିବ ପଜିଟିଭ। ଏଇ ଦେଖିନିଅ, "Barking dogs seldom bite." Seldom ଲାଗିଛି, ତା ମାନେ ନେଗେଟିଭ, ତା ମାନେ ଟ୍ୟାଗ ହବ ପଜିଟିଭ। ଏଇ ଯୋଉ ମେନ୍ ଭର୍ବ ବାଇଟ୍ଟାକୁ ଭାଙ୍ଗି ନବ, do plus bite. ତେଣୁକରି ହେଲ୍ପିଂ ଭର୍ବ ଆମର ମିଳିଗଲା। ହେଲ୍ପିଂ ଭର୍ବ ନଥିଲା, ବାଇଟ୍କୁ ଭାଙ୍ଗିକି ଆମେ do helping verb ପାଇଲେ, ଡୁ ଲଗେଇବା। ଆଉ ଯେହେତୁ ସେଲ୍ଡମ୍ ଲାଗିଛି, ନେଗେଟିଭ ୱାର୍ଡଟା, ତେଣୁ ପଜିଟିଭ ହବ, ତେଣୁ ଆମେ not ଲଗେଇବାନି। ଆଉ ବାର୍କିଂ ଡଗ୍ସ ପ୍ଲୁରାଲ, ତା ପାଇଁ ଆମେ ଲଗେଇବା ପ୍ରୋନାଉନ୍ ଦେ। ବୁଝିପାରିଲ ତ? ଏଇ ଏକ୍ଜାମ୍ପଲଟି ଦେଖ, "Few students have come." ଏଇଠି ଦେଖ, ଫ୍ୟୁ ଲାଗିଛି। ଫ୍ୟୁ ଲାଗିଛି ମାନେ ନେଗେଟିଭ ୱାର୍ଡ, ମାନେ ଟ୍ୟାଗ ହବ ପଜିଟିଭ। ଏପଟେ not ଲଗେଇବନି। Have ଏଟା ହେଉଛି ଅକ୍ସିଲାରୀ ଭର୍ବ, କାହିଁକିନା ତାପରେ ମେନ୍ ଭର୍ବ ଅଛି କମ୍। ତେଣୁ have auxiliary verb ଲଗେଇଲେ not ତ ଲାଗିବନି, ପଜିଟିଭ ଟ୍ୟାଗ ହବ। ଆଉ ଫ୍ୟୁ ଷ୍ଟୁଡେଣ୍ଟସ୍ ପାଇଁ ପ୍ରୋନାଉନ୍ ଦେ ଲଗେଇବା। ବୁଝିଗଲା ତ? ଏଇଠି ଗୋଟିଏ କଥା ମନେ ରଖ, ଖାଲି ଫ୍ୟୁ ଆଉ ଲିଟିଲ୍ କହିଛି, କିନ୍ତୁ ଏ ଫ୍ୟୁ, ଏ ଫ୍ୟୁଟା ହେଉଛି ପଜିଟିଭ ୱାର୍ଡ, ତା ମାନେ ଏ ଫ୍ୟୁ ଥିଲେ ତୁମେ ଟ୍ୟାଗଟା କରିବ ନେଗେଟିଭ। ସେମିତି ଏ ଲିଟିଲ୍ ଥିଲେ ତୁମେ ଟ୍ୟାଗ ବି କରିବ କ'ଣ? ନେଗେଟିଭ, କାହିଁକିନା ଏ ଲିଟିଲଟା ହେଉଛି positive word. A few, a little, ଇଏ ପଜିଟିଭ ୱାର୍ଡ, ବାକ୍ୟରେ ଥିଲେ ସେ ବାକ୍ୟଟା ପଜିଟିଭ, ତେଣୁ ତାର ଟ୍ୟାଗ କରିବ ନେଗେଟିଭ। କିନ୍ତୁ ଲିଟିଲ ଆଉ ଫ୍ୟୁ ଥିଲେ ଏଟା ସବୁ ନେଗେଟିଭ ୱାର୍ଡ, ତାର ଟ୍ୟାଗ କରିବ ପଜିଟିଭ। ମନେ ରହିଲା ତ? ଏବେ ଦେଖ, ଏଇ ଯୋଉ ୱାର୍ଡ ସବୁ ଥିଲେ, everyone, everybody, someone, somebody, anyone, anybody, no one, nobody, ଏଗୁଡ଼ା ସବୁ ସିଙ୍ଗୁଲାର ପ୍ରୋନାଉନ୍, ତୁମେ ଜାଣିଥିବ। ଏଇ ଦେଖ, ଏଭ୍ରିୱାନ୍ ସିଙ୍ଗୁଲାର, ସେଇଥିପାଇଁ ତାପରେ ଭର୍ବ ଦେଖ ସିଙ୍ଗୁଲାର ଲାଗିଛି, ହାଜ୍ ଲାଗିଛି। କିନ୍ତୁ ଯେତେବେଳେ ଏଇ ବାକ୍ୟର ଆମେ କୋଶ୍ଚିନ୍ ଟ୍ୟାଗ କରିବା, ଏଭ୍ରିୱାନ୍ ପାଇଁ ଆମେ ଦେ ବ୍ୟବହାର କରିବା, ପ୍ରୋନାଉନ୍ ଦେ ବ୍ୟବହାର କଲେ ଆଉ ଦେ ସହିତ ପ୍ଲୁରାଲ ଅକ୍ସିଲାରୀ ଭର୍ବ ହିଁ ଆସିବ। ତେଣୁ ତୁମେ ହାଜ୍ କରିଦେବନି। ଏଇ ଯୋଉ ହାଜ୍ ଅଛି ଏଠି, ଏଇ ହାଜ୍ ଅକ୍ସିଲାରୀ ଭର୍ବର ସାହାଯ୍ୟ ନବନି, କାହିଁକିନା ଇଭ୍ରିୱାନ୍ ପାଇଁ ଦେ କରିବ। Everyone, everybody, someone, somebody, anyone, anybody, no one, nobody, ଏଗୁଡ଼ା ସବୁ ଥିଲେ ତୁମେ ଟ୍ୟାଗ କଲା ବେଳକୁ ଦେ ଲଗେଇବ। କିନ୍ତୁ ଆଉ ଗୋଟିଏ କଥା ମନେ ରଖ, ନଥିଙ୍ଗ, ମନେକର ନଥିଙ୍ଗ କି ଇଭ୍ରିଥିଙ୍ଗ, ଏଗୁଡ଼ା ଥିଲେ କ'ଣ ୟା ପାଇଁ ଇଟ୍ ଲଗେଇବ ପ୍ରୋନାଉନ୍ ଭାବରେ। ବୁଝିହେଲା ତ? ଆମେ କହିବା ମନେକର "Nothing is permanent." ଏଇ ଟିକେ ଲେଖି ନେଉଛି, "Nothing is permanent." "Nothing is permanent." ଆର ଟ୍ୟାଗ କ'ଣ ହବ କହିଲ? ପରମାନେଣ୍ଟ। କମା ଦିଅ। ଦେଖ, ନଥିଙ୍ଗ ନେଗେଟିଭ ୱାର୍ଡ, ପଜିଟିଭ ତ ହବ। Is ଆମେ ଲଗେଇବା, is ଲଗେଇଥିଲେ। ଆଉ ନଥିଙ୍ଗ ପାଇଁ ମୁଁ ଏବେ କ'ଣ କହିଲି? ନଥିଙ୍ଗ, ଏଭ୍ରିଥିଙ୍ଗ, ସମଥିଙ୍ଗ, ଆ ପାଇଁ ଇଟ୍ ଲଗେଇବା। ପ୍ରଶ୍ନ ଚିହ୍ନଟି ଦେବା, is it? ଦେଖ, ଆଉ ଏତିକି ହିଁ ରୁଲ୍ ଟୋଟାଲ। ତାପରେ ଆମେ କୋଶ୍ଚିନ୍ କରିବା। ଯଦି ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଇଛି ଲେଟସ୍ରେ ବା ଲେଟ୍ସରେ, ତାହେଲେ ଟ୍ୟାଗ ହବ ସାଲ୍ we. ମନେ ରଖିବ, ପରୀକ୍ଷାରେ ଆସେ। "Let us go to celebrate the birthday party." R tag କଲା ଆସୁ କିଛି ନାହିଁ, ସାଲ୍ we କରିନେବ। ଆଉ ଯଦି ଇମ୍ପେରେଟିଭ ସେଣ୍ଟେନ୍ସ, ମାନେ ଆଦେଶ, ଉପଦେଶ, ଅନୁରୋଧ ବାକ୍ୟ ଥିବ, ଯଦି ପଜିଟିଭ ଥିବ, ତାର ଟ୍ୟାଗ କରିପାରିବ ତୁମେ will you ନହେଲେ ଓଣ୍ଟ you. ତୁମେ କହିବ, ପଜିଟିଭ ସେଣ୍ଟେନ୍ସ ପରା, ଆମେ ନେଗେଟିଭ କରିଥାନ୍ତେ, ମାନେ ଓଣ୍ଟ you କରିଥିଲେ ହେଇଥାନ୍ତା, will you କେମିତି କରିବା? ନାଇଁ, will you ବି କରିପାରିବ। ପଜିଟିଭ ଇମ୍ପେରେଟିଭ ସେଣ୍ଟେନ୍ସ ମାନେ will you କରିପାରିବ, ଓଣ୍ଟ you କରିପାରିବ। ଦେଖ, "Please give me a cup of tea." ଏଇଟା ପଜିଟିଭ ସେଣ୍ଟେନ୍ସଟା, ଏଠି ଅନୁରୋଧ କଥା ବୁଝାଉଛି, ତେଣୁ ଇମ୍ପେରେଟିଭ ସେଣ୍ଟେନ୍ସ, ତାର ଟ୍ୟାଗ will you କଲେ ଠିକ୍, ଓଣ୍ଟ you କଲେ ବି ଠିକ୍। ଆଉ ଯଦି ଇମ୍ପେରେଟିଭ ସେଣ୍ଟେନ୍ସଟା ନେଗେଟିଭ ଥିବ, ତାହେଲେ କେବଳ will you କରିବ, କେବଳ will you କରିବ। ମନେ ରହିଲା ତ? "Don't spit here," ମାନେ ଏଠି ଛେପ ପକାଅ ନାହିଁ। ଏଇଟା ଇମ୍ପେରେଟିଭ ସେଣ୍ଟେନ୍ସ, ଅର୍ଡର ଦିଆହେଇଛି, ତେଣୁକରି ଏଇଟା ଦେଖ ଏପଟେ ନେଗେଟିଭ, କାହିଁକିନା not ଲାଗିଛି, ତେଣୁ ଏପଟେ ତ ହବ କ'ଣ? Will you ହବ। ମନେ ରହିଲା ତ? ଏବେ ସବୁ ପ୍ରଶ୍ନ କରିବା, ତେଣୁ ଖାତା ପେନ୍ ଧରିକି ରେଡି ହେଇକି ବସ। ପ୍ରଥମ ପ୍ରଶ୍ନ କ'ଣ ଅଛି? Choose the right tag. "He will help you." କ'ଣ ହବ? ଅପସନ ତୁମ ସାମ୍ନାରେ, ଦେଖ ଆଉ କରିବା ପାଇଁ ଚେଷ୍ଟା କର। ଏଇଠି ଦେଖ, ଏଇଟା ଅକ୍ସିଲାରୀ ଭର୍ବ will, ତେଣୁ ୱିଲ୍ର ସାହାଯ୍ୟ ନେବା। ଏଇଟା ପଜିଟିଭ ଅଛି, ନେଗେଟିଭ କରିବା ମାନେ will not କରିବା। Will ନଟ୍କୁ ସର୍ଟ କରି ଆମେ ଲେଖିବା, ଓଣ୍ଟ ଲେଖିବା, ଓଣ୍ଟ ଲେଖିବା। ଏଠି ପ୍ରୋନାଉନ୍ ଥିଲା ହି, ତେଣୁ ହି ଲଗେଇବା, ମାନେ ଅପସନ୍ ଏ ହବ।
ଏ ଅପସନ୍ ଏ ଯେଉଁ you ଅଛି, ଭୁଲ ଅଛି। ଏଠି ଦେଖ, ନେଗେଟିଭ ନାହିଁ ଆମର। ଯେହେତୁ ସେଣ୍ଟେନ୍ସ ପଜିଟିଭ ଥିଲା, ନେଗେଟିଭ ଟ୍ୟାଗ ହବ, ମାନେ ସି ଆଉ ଡି ହବନି। ବୁଝିହେଲା ତ? ଯେଉଁମାନେ ଏ କରିଛ, ସେମାନେ ଠିକ କରିଛ। ଦେଖିବା 2 ନମ୍ବର କ'ଣ ଦେଇଛି। She has visited Delhi before. Tag କ'ଣ ହବ? ଅପସନ୍ ଏଇସବୁ ଅଛି, ଚୁଜ୍ କର। ଦେଖ, ଅକ୍ସିଲାରୀ ଭର୍ବ ନବା ନା ହାଜ୍ ନବା? ତାହେଲେ ହାଜ୍ କୋଉ ଅପସନରେ ଅଛି? ଏଠି ଅଛି, ଏଠି ଅଛି। ତାମାନେ ଏଇ ଦୁଇଟା ଅପସନ୍ କଟିଗଲା। ବୁଝିହେଲା ତ? ଏଇଟା ଦେଖ, ପଜିଟିଭ ସେଣ୍ଟେନ୍ସ ଅଛି, ତାମାନେ ନେଗେଟିଭ କରିବା ମାନେ not ଲଗେଇବା, ତାମାନେ ହାଜଣ୍ଟ ହବ। ମାନେ ଏଇ ଅପସନଟା ବି କଟିଗଲା। ହାଜଣ୍ଟ, ଏଇ ଯୋଉ ପ୍ରୋନାଉନ୍ ସି ଲଗେଇଲେ। ଯେଉଁମାନେ ଅପସନ୍ ଏ କରିଥିବ, ସେଇମାନେ ହିଁ ଠିକ କରିଛ। ଦେଖିବା 3 number. You will not help me with the assignment. Tag କ'ଣ ହବ? ଏଇସବୁ ଅପସନ୍ ଅଛି, ଦେଖିକି ଜାଣିପାରୁଥିବ। ଏଇଟା not ଲାଗିଛି, ମାନେ ନେଗେଟିଭ ୱାର୍ଡଟେ ଲାଗିଛି, ତେଣୁ ପଜିଟିଭ ହବ। ପଜିଟିଭ ହବ ମାନେ ଏଇ ଅପସନଟା କଟିଗଲା। ହେଲ୍ପିଂ ଭର୍ବ will, ଏଇଟା ତ ମେନ୍ ଭର୍ବ ହେଲ୍ପଟା। ୱିଲ୍ର ସାହାଯ୍ୟ ନେବା, ପ୍ରୋନାଉନ୍ you ଲଗେଇବା, ତାହେଲେ will you ହବ, ମାନେ ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. Rabi has been demanding a lot more marks. କ'ଣ ହବ? ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଦେଖ, ହାଜ୍ ବିନ୍ ଡିମାଣ୍ଡିଂ, ଏସବୁ ଭର୍ବ, ଏଥିରେ ହେଲ୍ପିଂ ଭର୍ବ ହେଲା ହାଜ୍। ହାଜ୍ ଲାଗିବ, ତାମାନେ is ନୁହେଁ, is ନୁହେଁ, ଡଜ୍ ନୁହେଁ, ହାଜ୍ ଲାଗିବ। ଆଉ ଯେହେତୁ ପଜିଟିଭ ସେଣ୍ଟେନ୍ସ, ତେଣୁ not ଲାଗିବ, ହାଜ୍ not ଲାଗିବ। ରବି ପାଇଁ ହି ଲାଗିବ, ମାନେ ଅପସନ୍ ଏ ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Children like sweets. ଏଠି କମା ଦେଇଦେବା। ତାର କୋଶ୍ଚିନ୍ଟା କ'ଣ ହବ? ଭାବିଚିନ୍ତି ଚୁଜ୍ କର। କରିନେଲ? ଦେଖ, ଲାଇକ୍ ମେନ୍ ଭର୍ବ, ମାନେ ଅକ୍ସିଲାରୀ ଭର୍ବ ନାହିଁ। ଆକୁ କ'ଣ ଲେଖିବା? Do plus like, do plus like. Do ମିଳିଗଲା ଆମର ଅକ୍ସିଲାରୀ ଭର୍ବ, ଡୁ ଲଗେଇବା। ଡୁ କୋଉ ଅପସନରେ ଲାଗିଛି? ଏ ଆଉ ସି ରେ, ମାନେ ବି ଡି କଟିଗଲା। ଡୁ ଲାଗିବ। ଯେହେତୁ ସେଣ୍ଟେନ୍ସଟା ପଜିଟିଭ ଅଛି, ଆମେ not ଲଗେଇବା, ମାନେ ଡୋଣ୍ଟ କରିବା। ଆଉ ଚିଲଡ୍ରେନ୍ ପ୍ଲୁରାଲ, ତା ପାଇଁ ଦେ ଲଗେଇବା, ମାନେ ଅପସନ୍ ସି ହବ ଏଇ ପ୍ରଶ୍ନ ଠିକ ଉତ୍ତର। କରିଛ ତ? ଦେଖିବା 6 ନମ୍ବର ପ୍ରଶ୍ନ। People should not drink and drive. ଲୋକମାନେ ପିଇ କରି ଗାଡ଼ି ଚଳେଇବା କଥା ନୁହେଁ। ଠିକ କଥା ନା ନାହିଁ? ତାହେଲେ ଏଇଟାର କୋଶ୍ଚିନ୍ଟା କ'ଣ କରିବା? ଦେଖ, ଏଇଠି should ହେଉଛି ମୋଡାଲ। ମୋଡାଲ କ'ଣ? ମୋଡାଲ ତ ଅକ୍ସିଲାରୀ ନା, ତେଣୁ ଏଇ ସୁଡ୍ର ବ୍ୟବହାର କରିବା। ଏଇଟା ଟ୍ୟାଗ କ'ଣ ହବ? ଏପଟେ not ଅଛି, ମାନେ ନେଗେଟିଭ ସେଣ୍ଟେନ୍ସଟା, ତେଣୁ not ରହିବ ନାହିଁ, not ରହିବ ନାହିଁ। ଅପସନ୍ କାଟିନେଲେ ଦିଟା। Should ଲଗେଇବା। Should ଏଇ ଅପସନରେ ଅଛି, ଏଠି ତ ସାଲ୍ ଅଛି। ମୋଡାଲ ଚେଞ୍ଜ କରିବାନି, should ଲଗେଇବା। ଆଉ ପିପୁଲ, ପିପୁଲ ସବୁବେଳେ ପ୍ଲୁରାଲ, ତା ପାଇଁ ପ୍ରୋନାଉନ ଲଗେଇବା ଦେ, ମାନେ ଅପସନ୍ ଏ ହବ ଏ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ କରିଥିଲ, ବହୁତ ଭଲ କଥା। ଦେଖିବା next question, 7 number. I need not get up early tomorrow. Comma ଦେଇନେବା ଏଠି। ଏହାର କୋଶ୍ଚିନ୍ଟା କ'ଣ ହବ? ଅପସନ୍ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଦେଖ, ଏଠି ହେଉଛି ନିଡ୍ ହେଲା ଅକ୍ସିଲାରୀ, କାହିଁକି ନା ଏଇଟା ଦେଖ, ମେନ୍ ଭର୍ବ ଏଠି ଅଛି ଗେଟ୍। ନିଡ୍ ହେଉଛି ମୋଡାଲ ଅକ୍ସିଲାରୀ, ତେଣୁ ନିଡ୍ ହିଁ ଲାଗିବ, ଅକ୍ସିଲାରୀ ହିଁ ଲାଗିବ। ଏ ଅପସନ୍ କଟିଗଲା, ଏ ଅପସନ୍ କଟିଗଲା, ଏ ଅପସନ୍ କଟିଗଲା। ଉତ୍ତର ହେଲା ଅପସନ୍ ଏ। ନେଗେଟିଭ ଥିଲା, ପଜିଟିଭ ହବ, ନିଡ୍ I ହବ। I pronoun ଏଠି ଥିଲା, I ହିଁ ଲାଗିବ। ଦେଖିବା 8 ନମ୍ବର ପ୍ରଶ୍ନ। The earth moves round the sun. Tag କ'ଣ ହବ? ଏଇସବୁ ଅପସନ୍ ଅଛି, କରିନେଲ? ଦେଖ, ଏଠି ହେଲ୍ପିଂ ଭର୍ବ ନାହିଁ, ମୁଭ୍ସ ଅଛି। ତାକୁ ଲେଖିବା ଡଜ୍ ପ୍ଲସ୍ ମୁଭ୍, କାହିଁକି ନା ମୁଭ୍ କ୍ରିୟା ଶେଷରେ ଏସ୍ ଥିଲା। ଡଜ୍ ପ୍ଲସ୍ ମୁଭ୍, ଡଜ୍ ମିଳିଗଲା, ଡଜ୍ ହିଁ ରହିବ। କୋଉ ଅପସନରେ ଡଜ୍ ଅଛି? ଏ ଦୁଇଟା ଅପସନ୍ ତ କଟିଗଲା, ଡଜ୍ ରହିଲା। ଦେଖିଲ, ଡଜ୍ ଇଟ୍ ନା ଡଜଣ୍ଟ ଇଟ୍? ଦେଖ, ଏଇ ଯୋଉ ବାକ୍ୟଟା ଦେଇଥିଲା ପଜିଟିଭ, ତେଣୁ ନେଗେଟିଭ ହବ, ମାନେ ଡଜଣ୍ଟ ଇଟ୍ ହବ। ଇଟ୍ କାହା ପାଇଁ ଲାଗିଲା? ଦ ଆର୍ଥ ପାଇଁ। ଆର୍ଥ ପାଇଁ ଇଟ୍ ଲାଗିଲା। ଦେଖିବା 9 ନମ୍ବର ପ୍ରଶ୍ନ। You woke up very early this morning. ଆର ଟ୍ୟାଗ କ'ଣ ହବ? ଦେଖ, ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଏଠି ହେଲ୍ପିଂ ଭର୍ବ ନାହିଁ, ଜାଣିପାରୁଥିବ। ୱୋକ୍ ହେଲା ୱେକ୍ର second form, V2, second form woke, V2। ତାକୁ ଭାଙ୍ଗି ନେବା, did plus wake, did plus wake. ଡିଡ୍ର ସାହାଯ୍ୟ ନେବା, did ହିଁ ରହିବ, ଡୁ ରହିବନି, have ରହିବନି। Did ନହେଲେ did not ହବ। କିନ୍ତୁ ଦେଖ, ଏଇଟା ଥିଲା ପଜିଟିଭ ସେଣ୍ଟେନ୍ସ, ତେଣୁ ଟ୍ୟାଗ ହବ ନେଗେଟିଭ, ମାନେ ଡିଡିଣ୍ଟ you ହବ, ମାନେ ଅପସନ୍ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 10 number. I am expected to follow all your instructions. କ'ଣ ହବ ଟ୍ୟାଗ? ଏଇସବୁ ଅପସନ୍ ଅଛି, ଭାବିଚିନ୍ତି ଚୁଜ୍ କର। ମୁଁ ରୁଲ୍ କହିଛି, ମନେ ପଡ଼ିଗଲା? ଏଇଟା ଦେଖ, I am ଅଛି, ତୁମେ କହିବ ଅକ୍ସିଲାରୀ ଭର୍ବ ଆମ୍ ଅଛି, ଆମେ ଆମ୍ ଲଗେଇବା। ହଁ, ଆମ୍ ଲଗେଇବା। ଏଠି ଅଛି ଆମ୍, କିନ୍ତୁ ଏଇଟା ପଜିଟିଭ ଅଛି, ମାନେ not ଲଗେଇବା। କିନ୍ତୁ ଆମ୍ not I ହବନି। କ'ଣ ହବ? I am positive sentence, ଟ୍ୟାଗ ଯେତେବେଳେ କରିବା, ଆରଣ୍ଟ I କରିବା, ମାନେ ଅପସନ୍ ଡି। ରୁଲ୍ ଭଲରେ ଦେଖିବ, ଅପସନ୍ ଡି ହେଲା ପ୍ରଶ୍ନ ଠିକ ଉତ୍ତର। ଦେଖିବା 11 ନମ୍ବର ପ୍ରଶ୍ନ, "They hardly eat in the restaurant." ଏହାର କୋଶ୍ଚିନ୍ ଟ୍ୟାଗ କ'ଣ ହବ? ମନେ ପଡୁଛି ରୁଲ୍? ହାର୍ଡଲି ଅଛି, ନେଗେଟିଭ ୱାର୍ଡ ଅଛି, ତେଣୁ ପଜିଟିଭ ହବ। ପଜିଟିଭ ହବ ମାନେ not ଲାଗିବନି। ସରିଗଲା। ଏଠି ଦେଖ, ମେନ୍ ଭର୍ବ ଅଛି, ହେଲ୍ପିଂ ଭର୍ବ ନାହିଁ, ଇଟ୍ ଅଛି, ତାକୁ ଭାଙ୍ଗିବା ଡୁ ଯୁକ୍ତ ଇଟ୍। ତେଣୁକରି ଡୁର ସାହାଯ୍ୟ ନେବା। ଡୁ କୋଉ ଅପସନରେ ଅଛି? ଅପସନ୍ ଏ ରେ ଅଛି। ଡୁ ଦେ ହବ। ଅପସନ୍ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 12 number, "We seldom see them nowadays." କ'ଣ ହବ? ସେଲଡମ୍ ନେଗେଟିଭ ୱାର୍ଡ, ମନେ ପଡୁଛି ତ? ତେଣୁ ପଜିଟିଭ ହବ, ମାନେ not ଲାଗିବନି। କଟିଗଲା ଦିଟା ଅପସନ୍। ସି, V1 ଅଛି, ତାକୁ ଲେଖିବା ଡୁ ଯୁକ୍ତ ସି। V1 ଥିଲେ ଡୁ ଯୁକ୍ତ ସି ଲେଖିବା, ଡୁ ଯୁକ୍ତ V1। ଡୁର ସାହାଯ୍ୟ ନେବା, ଡୁ ଲାଗିବ, ତେଣୁ ଅପସନ୍ ସି ହବ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 13 ନମ୍ବର ପ୍ରଶ୍ନ, "Few people knew the answer." କ'ଣ ହବ? ତୁମ ସାମ୍ନାରେ ଅପସନ୍ ଅଛି, ଖାଲି ଚୁଜ୍ କରିବା ବାକି ଅଛି। କରିନେଲ? ଦେଖ, ମୁଁ କହିଛି ଫ୍ୟୁ ଥିଲେ ନେଗେଟିଭ ୱାର୍ଡ, ତେଣୁ ପଜିଟିଭ ହବ। ତେଣୁ ପଜିଟିଭ ହବ, not ଲାଗିବନି। କାଟିନିଅ ଏଇ ଅପସନ୍ ସବୁ। ଦିଟା ଅପସନ୍ କଟିଗଲା। ଦେଖ, ନ୍ୟୁ ଜାଣିଥିବ, ନୋର ପାଷ୍ଟ ଟେନ୍ସ ହେଲା ନ୍ୟୁ, ମାନେ V2 ହେଲା ନ୍ୟୁ। V2 ମାନେ did plus V1, ମାନେ did plus no. ତେଣୁ ଆମେ ସାହାଯ୍ୟ ନେବା ଡିଡ୍ର। ଡିଡ୍ର ସାହାଯ୍ୟ ନେବା। କୋଉ ଅପସନରେ did ଅଛି? ସି ଅପସନ୍ ଅଛି। ତେଣୁ ଉତ୍ତର ହବ ଅପସନ୍ ସି। ଦେଖିବା 14 ନମ୍ବର ପ୍ରଶ୍ନ, "Let's go for a walk." Are tag କ'ଣ ହବ? Let's କହିଛି, let's ଥିଲେ ସାଲ୍ we ହବ। କୋଉ ଅପସନ୍ ଅଛି? ଅପସନ୍ ବି ରେ ଅଛି। ଦେଖିବା 15 ନମ୍ବର ପ୍ରଶ୍ନ, "You and I have similar likes and dislikes." ଦେଖିଲ, ଆର ଉତ୍ତର କ'ଣ ହବ? ଟ୍ୟାଗ କ'ଣ ହବ? ପ୍ରୋନାଉନ୍ ଏଠି ଦେଇଛି it, it, it. You and I, ତୁମେ ଓ ମୁଁ, ଦୁଇ ଜଣ ମାନେ ବହୁବଚନ ହେଲା, ତେଣୁ we ଲାଗିବ। ତୁମେ ଓ ମୁଁ, we. ତେଣୁ ଅପସନ୍ ଏ ହବ ଏ ପ୍ରଶ୍ନର ଠିକ ଉତ୍ତର। ଦେଖ, ହାଭଟାକୁ ଭାଙ୍ଗିଲେ do plus have ହବ। ଏଇଟା ହାଭଟା ଏଠି ମେନ୍ ଭର୍ବ, ତାକୁ ଭାଙ୍ଗିବ do plus have, ଆଉ ଡୁର ସାହାଯ୍ୟ ନବ। ଡୁର ସାହାଯ୍ୟ ନେଲେ ହବ don't we, କାହିଁକି ନା ଯୋଉ ସେଣ୍ଟେନ୍ସଟା ଦେଇଛି ପଜିଟିଭ ଥିଲା, ଆମେ not ଲଗେଇବା, don't we. ଦେଖିବା 16 ନମ୍ବର ପ୍ରଶ୍ନ, "Seema can lift 10 kilos easily." Tag କ'ଣ ହବ? ଅପସନ୍ ତୁମ ସାମ୍ନାରେ, ଚୁଜ୍ କରିନିଅ। ଏଠି lift main verb, auxiliary verb can, modal auxiliary can ଆମେ ବ୍ୟବହାର କରିବା। ସେଣ୍ଟେନ୍ସଟା ନେଗେଟିଭ ନାହିଁ, ପଜିଟିଭ ଅଛି, ତେଣୁ ଆମେ ନେଗେଟିଭ କରିବା, କ୍ୟାଣ୍ଟ କରିବା। କୋଉ ଅପସନ୍ ଅଛି? ଅପସନ୍ ବି ରେ ଅଛି। ଦେଖିବା 17 ନମ୍ବର ପ୍ରଶ୍ନ, "The boy did not know the visitor's name." Are tag କ'ଣ ହବ? ଭାବିକି କୁହ। ଦେଖ, not ଅଛି ମାନେ ସେଣ୍ଟେନ୍ସଟା ନେଗେଟିଭ, ପଜିଟିଭ ହବ। ଏ ସବୁ ଅପସନ୍ ନେଗେଟିଭ, କଟିଗଲା। ଉତ୍ତର ଗୋଟିଏ ଠିକ, did. Did ଲାଗିବ, did ଆଉ ଦ ବୟ ପାଇଁ ହି ଲଗେଇବା, ପ୍ରୋନାଉନ୍ ହି ଲଗେଇବା। ଦେଖିବା 18 ନମ୍ବର ପ୍ରଶ୍ନ, ନୋ ବଡି କଲ୍ଡ, କେହି ଡାକିଲେନି। କ'ଣ କଲ? Nobody negative, nobody negative, ତେଣୁ ପଜିଟିଭ ହବ। ପଜିଟିଭ ହବ ମାନେ ଏ ଅପସନ୍ କଟିଲା, ଏ ଅପସନ୍ କଟିଲା, ପଜିଟିଭ ହବ। ଆଉ କହିଛି ନୋ ବଡି ପାଇଁ ଦେ ଲଗେଇବ, ତାହେଲେ ଦେ ଲଗେଇବ, ଟେନ୍ସ ଚେଞ୍ଜ କରିବନି। କଲ୍ଡ, କଲ୍ଡ ମାନେ V2, V2 ମାନେ ସେକେଣ୍ଡ ଫର୍ମ, ମାନେ ପାଷ୍ଟ ଟେନ୍ସ, ତେଣୁ ଡୁ କରିବନି, did ଦେ କରିବ। କାହିଁକିନା କଲ୍ଟାକୁ ଭାଙ୍ଗିଲେ ହବ did plus call, did plus call. ବୁଝିହେଲା ତ? ଉତ୍ତର ହବ ଅପସନ୍ ସି, did ଦେ। ଦେଖିବା 19 ନମ୍ବର ପ୍ରଶ୍ନ, "Anyone can make mistakes." ଏହାର ଟ୍ୟାଗ କ'ଣ ହବ? ଏଇସବୁ ଅପସନ୍ ଅଛି, କରିବା ପାଇଁ ଚେଷ୍ଟା କର। କ'ଣ ହବ? Can ଏଠି ମୋଡାଲ ଅକ୍ସିଲାରୀ, ତାପରେ ମେନ୍ ଭର୍ବ ଅଛି, ଏଇ କ୍ୟାନ୍ର ସାହାଯ୍ୟ ନେବା। କୋଉ ଅପସନରେ can ଅଛି? ଦେଖ, ଏଇ ଅପସନଟାକୁ ଟିକେ ଚେଞ୍ଜ କରିନିଅ। ଏବେ କର। ଏ ଅପସନ ଦିଟା କଟିଗଲା, can ନାହିଁ। ଏବେ ଦେଖ, "Anyone can make mistakes" positive ଅଛି ସେଣ୍ଟେନ୍ସଟା, ତେଣୁ ନେଗେଟିଭ ହବ। ଉତ୍ତର ହବ option D, can't they. Anyone ପାଇଁ ଦେ ଲାଗେ। Anyone, someone, somebody, anybody, everybody, everyone, ମନେ ଅଛି ତ? ତା ପାଇଁ ଦେ ଲାଗେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, "Find the correct option of the question tag for 'They will fail.'" Option ତୁମ ସାମ୍ନାରେ, ପଢ଼ ଆଉ ନିଜେ କରିନିଅ। ଦେଖ, "They will fail" positive sentence ଅଛି, ତେଣୁ ନେଗେଟିଭ ହବ। ଏ ଅପସନ୍ କଟିଲା, ଏ ଅପସନ୍ କଟିଲା, will not ହବ, କାହିଁକିନା ଏଇଟା ମେନ୍ ଭର୍ବ ଫେଲ୍ଟା, ଏଇଟା ୱିଲ୍ଟା ଅକ୍ସିଲାରୀ ଭର୍ବ, ଅକ୍ସିଲାରୀ ଭର୍ବ ଲଗେଇବା। ଯେହେତୁ ସେଣ୍ଟେନ୍ସଟା ପଜିଟିଭ, ନେଗେଟିଭ କରିବା, will not ଦେ କରିବା। Will ନଟ୍ଟାକୁ କେମିତି ଲେଖନ୍ତି? Will ନଟ୍ଟାକୁ ଆମେ ଲେଖିବା କଣ୍ଟ୍ରାକ୍ଟ କରିକି ୱଣ୍ଟ। ୱଣ୍ଟ କରିଦବନି ଏଇ ଅପସନଟା। ଯେଉଁମାନେ ଏ ଅପସନ କରିବ, ଭୁଲ ହେଇଯିବ। ଉତ୍ତର ହବ option D, "They will fail, won't they?" ଦେଖିବା ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର, "Take a seat." ଏହାର କୋଶ୍ଚିନ୍ଟା କ'ଣ ହବ? ଏଇସବୁ ଅପସନ୍ ଅଛି। ଏଇଟା କ'ଣ?
Take a seat. ଆଦେଶ, ଉପଦେଶ, ଅନୁରୋଧ, କ'ଣ ବୁଝାଉଛି? ଅନୁରୋଧ ବୁଝାଉଛି। ତା ମାନେ ଇମ୍ପେରେଟିଭ ସେଣ୍ଟେନ୍ସ ଆଉ ପଜିଟିଭ ଅଛି। ପଜିଟିଭ ଇମ୍ପେରେଟିଭ ସେଣ୍ଟେନ୍ସ ପାଇଁ will you କରିବ, ନହେଲେ ୱଣ୍ଟ you କରିବ। କ'ଣ ଅପସନ୍ ଅଛି? Will you ତ ନାହିଁ, ୱଣ୍ଟ you ଅଛି। ତେଣୁ ଅପସନ୍ ସି ହେବ ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ। Everybody know the answer. ଏଇଠି କମା ଦେଇ ନେବା। ଏହାର ଟ୍ୟାଗ କ'ଣ ହବ? ୟାକୁ ସବୁ ଛୋଟ କରିନେବା ଡି କୁ। ଏବେ କର, କରିନେଲ? ଦେଖ, ଏଭ୍ରିବଡି ପାଇଁ ଦେ ଲାଗିବ, ତେଣୁ ଅପସନ୍ ଏ ନହେଲେ ଡି ହବ ଠିକ ଉତ୍ତର। ସେଣ୍ଟେନ୍ସଟି ପଜିଟିଭ ଅଛି, ଦେଖିକି ଜାଣିପାରୁଥିବ। ନେଗେଟିଭ ହବ। ଏ ଆଉ ଡି ଭିତରୁ ଡିଟା ନେଗେଟିଭ, ତେଣୁ ଉତ୍ତର ହେଲା ଅପସନ୍ ଡି। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆମେ ଥିଓରି ପଢ଼ିଲେ, 22ଟି କୋଶ୍ଚିନ୍ କଲେ। କେମିତି ଲାଗିଲା ଆଜିର ଡିସ୍କସନ୍, କମେଣ୍ଟ ସେକ୍ସନରେ ଜଣେଇବ। ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଆଜି ପାଇଁ ଏତିକି ରହୁଛି। ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ସେତେବେଳେ ରହୁଛି। Thank you all.